ନାଇଁ, ଉଷୁନା ଚାଉଳ ବିଷୟରେ ଆମେ ଏ ପ୍ରସଙ୍ଗ ନେଇକି ବାରମ୍ବାର ଆମେ ମାନ୍ୟବର ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋୟଲଙ୍କୁ ଭେଟିଛୁ। ଆମ ଦଳର ଲୋକସଭା, ରାଜ୍ୟସଭା ସବୁ ସାଂସଦ ମିଶିକି ଭେଟିଛୁ ଏବଂ ସେ ବାରମ୍ବାର ପ୍ରତିଶ୍ରୁତି ଦେଉଛନ୍ତି ଆମେ କିଛି ଗୋଟେ ବାଟ ବାହାର କରିବା, କିଛି ଗୋଟେ କରିବା। କାହିଁକିନା ଉଷୁନା ଚାଉଳ ବିଶେଷ କରି ଆମର ଓଡ଼ିଶାରେ ବହୁତ ଲୋକ ଉଷୁନା ଚାଉଳ ଖାଆନ୍ତି। ଉଷୁନା ଚାଉଳ ମେଡ଼ିକେଟେଡ଼ ଦୃଷ୍ଟିକୋଣରୁ ବି ବହୁତ ଭଲ, ସୁଗର ପେସେଣ୍ଟମାନଙ୍କ ପାଇଁ ଚାଉଳ ଭଲ। ସେଥିପାଇଁ ଆମେ ବହୁତ ଥର ଅନୁରୋଧ କରିଛୁ ମାନ୍ୟବର ମନ୍ତ୍ରୀକୁ, କାହିଁକିନା ଆମର ମ୍ୟାକ୍ସିମମ୍ ଯେଉଁ ରାଇସ୍ ମିଲ୍ ଗୁଡ଼ାକ ଅଛି, ସେଇଟା ଉଷୁନା ଚାଉଳ ହେଇକି ଆସୁଛି। ସେଥିପାଇଁ ଆମେ ମନ୍ତ୍ରୀଙ୍କୁ ଅନୁରୋଧ କରିଥିଲୁ ଯେ ଓଡ଼ିଶା ପାଇଁ ଗୋଟେ ସ୍ପେଶାଲ ଦୃଷ୍ଟି ଦିଆଯାଉ ଆଉ ଉଷୁନା ଚାଉଳ କେମିତି ଉଠାଯିବ ସେ ବ୍ୟବସ୍ଥା କରାଯାଉ ବୋଲି। ଏବଂ ମନ୍ତ୍ରୀ ତାଙ୍କର ଅଫିସରମାନଙ୍କୁ ବି ଡାକିଥିଲେ। ସେମାନେ କହିଲେ ଆମେ ନିଶ୍ଚୟ ଗୋଟେ ରାସ୍ତା ବାହାର କରିକିରି ଉଷୁନା ଚାଉଳ କେମିତି ଉଠାହେବ ବ୍ୟବସ୍ଥା କରିବୁ। ନା, ସେଇ କଥା ଠିକ୍ କଥା। ଆମେ ବାରମ୍ବାର ଦାବି ଉପସ୍ଥାପନା ହେଇଛି, ବାରମ୍ବାର ପାର୍ଲାମେଣ୍ଟରେ ବି ଉଭୟ ଲୋକସଭା ରାଜ୍ୟସଭାରେ ବି ସଦସ୍ୟମାନେ ଉଠେଇଛନ୍ତି ଏଇ ପ୍ରସଙ୍ଗକୁ। ମନ୍ତ୍ରୀଙ୍କୁ ବାରମ୍ବାର ଭେଟା ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ବାରମ୍ବାର କେନ୍ଦ୍ର ସରକାରକୁ ଚିଠି ଲେଖିଛନ୍ତି ଯେ ଆର ଗୋଟେ କିଛି ସମାଧାନର ବାଟ ବାହାର କରାଯାଉ ବୋଲି। ମନ୍ତ୍ରୀ ପ୍ରତିଶ୍ରୁତି ବି ଦେଇଛନ୍ତି ଆମକୁ ଯେତେବେଳେ ଆମେ ସମସ୍ତେ ଯାଇଥିଲୁ, କିନ୍ତୁ ଏବେ ପର୍ଯ୍ୟନ୍ତ କୌଣସି ବ୍ୟବସ୍ଥା କରିନାହାନ୍ତି। ସେଥିପାଇଁ ଆମେ ବାରମ୍ବାର ଏଇ କଥା ଉଠାଉଛୁ କି ଧାରଣା ଦେଉଛୁ ଏବଂ ଯେଉଁ କହୁଛୁ କେନ୍ଦ୍ର ସରକାରର ଅବହେଳା କଥା, ଏଇଟା ପୁରା ଠିକ୍ କଥା, ସେଇଆ ହିଁ ହେଉଛି।